ଓହୋ, ଜମା କାନ୍ଦନା।
ଜେଜେମା, ମୋ ମନ ଜମା ବି ଭଲ ଲାଗୁନି, ବହୁତ କାନ୍ଦ ମାଡୁଛି। ଲାଗୁଛି ଯେମିତି ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଯାଉଛି। ଏ ଘରେ ମୁଁ ମୋ ପିଲାବେଳ ବିତେଇଛି। ଏ ଚାରିକାନ୍ଥ ମୋ ହସ ଲୁହର ସାକ୍ଷୀ। ମୋ ଅଳି ଅଚଟ, ମୋ ଜିଦ୍ଦି ସବୁ କିଛି ସହିଛି ଏ ଘର। ବାହାଘର ପରେ ଏ ଘର ମୋ ପାଇଁ ପର ହେଇଯିବ, ଆଉ ଗୋଟେ ଅଜଣା ଅଚିହ୍ନା ଜାଗା ମୋ ନିଜର ହେଇଯିବ। ଜେଜେମା, ମୁଁ ଏସବୁ କେମିତି ହ୍ୟାଣ୍ଡେଲ କରିବି?
ଏତିକି କଥା ମା, ତୁ ମତେ ପୁରା ଡରେଇ ଦେଲୁ। ମୁଁ ଭାବିଲି ବୋଧେ ତୋର ବହୁତ ବଡ଼ କ'ଣ ଗୋଟେ ଅସୁବିଧା ହେଇଯାଇଛି। ତୁ ଜମା କାନ୍ଦନା, ତୁ ତ ଛୋଟ ପିଲା ଭଳିଆ କାନ୍ଦୁଛୁ। ଆରେ ସବୁ ଝିଅ ବାହାହେଲା ବେଳେ ତା ବାପ ଘରକୁ ପର କରିଦିଏ, ଆଉ ଶାଶୁ ଘରକୁ ଯାଏ ନୂଆ ସଂସାର ଆରମ୍ଭ କରେ।
ହେଲେ ଜେଜେମା, ବାହାଘର ପରେ ଖାଲି ଝିଅମାନେ ହିଁ କାହିଁକି ଶାଶୁ ଘରକୁ ଚାଲିଯାଆନ୍ତି?
ଆରୁ, ଇଏ ହେଲା ସଂସାରର ଗୋଟେ ନୀତି, ଆକୁ ସମସ୍ତେ ମାନନ୍ତି।
ଏମାନେ ବି ଏ ଘରକୁ ଆସିକି ଏ ପରିବାର ପାଇଁ ବହୁତ କିଛି କରିଛନ୍ତି। ରାଉତରାୟ ପରିବାର ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି। ମୋ ମା, ବଡ଼ ମା ସମସ୍ତେ ଏ ଘରକୁ ନିଜର କରିଦେଇଥିଲେ। ମୁଁ ମୋ ପରିବାର ଠାରୁ ଏତିକି ଆଶୀର୍ବାଦ ଚାହୁଁଛି ଯେ ମୁଁ ଶିବାଂଶଙ୍କ ଘରକୁ ବାହା ହେଇ ଗଲା ପରେ ଯେମିତି ତାଙ୍କ ପରିବାରର ସମସ୍ତଙ୍କୁ ନିଜର କରିଦେବି, ସମସ୍ତଙ୍କ ଭରସା ଭଲ ପାଇବା ଡୋରିରେ ବାନ୍ଧିକି ରଖିବି।
ହଁ ଆରୁ, ତୁ ଏସବୁ ନିଶ୍ଚୟ କରିପାରିବୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।